ଘରୋଇ ହିଂସାର ଶିକାର ହୋଇଥିବା ନେଇ ମହିଳା କମିଶନଙ୍କୁ ଜଣାଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇ ବର୍ଷା କହିଛନ୍ତି, ଯଦିଓ ତାଙ୍କ ସ୍ୱାମୀଙ୍କ ସହିତ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଅଛି, ଏ ସମୟରେ ତାଙ୍କର ସୁରକ୍ଷା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ କମିଶନ ଚାହିଁଲେ ଏନେଇ ତଦନ୍ତ କରିପାରିବେ ବୋଲି ସେ ଆବେଦନରେ ଦର୍ଶାଇଛନ୍ତି। 2 ଦିନ ପୂର୍ବରୁ ଲୋକସଭା ଟିଭିର ଉପସ୍ଥାପିକା ତଥା ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଫେସବୁକ୍ରେ ଏକ ପୋଷ୍ଟ ଅପଲୋଡ୍ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ୍ କରିଥିଲେ। ସେଥିରେ କହିଥିଲେ ଯେ ବର୍ଷାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ଏଥିରେ ତାଙ୍କୁ ଅଶାଳୀନ ଏବଂ ଆପତ୍ତିଜନକ ଭାବରେ ଟ୍ରୋଲ୍ କରାଯାଉଛି ବୋଲି ସେ ଉଲ୍ଲେଖ କରିଥିଲେ। ଏଥିପାଇଁ ସେ ପରୋକ୍ଷରେ ବର୍ଷାକୁ ହିଁ ଦାୟୀ କରିଥିଲେ। ସଂଗଠିତ ଭାବରେ ଏସବୁ କରାଯାଇଛି ବୋଲି ସେ ଅଭିଯୋଗ ଆଣିବା ସହିତ ଆଇନର ଆଶ୍ରୟ ନେବା ପାଇଁ ମଧ୍ୟ କହିଥିଲେ। ଏ ଘଟଣା ପରେ ବର୍ଷାଙ୍କ ଓକିଲ କହିଥିଲେ ଯେ କୋର୍ଟରେ ଚାଲିଥିବା ମାମଲା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଅନୁଭବ ମଧ୍ୟ ଏକ ଭିଡ଼ିଓ ଜାରି କରି ତାଙ୍କ ସମର୍ଥକଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କଲେ ଚୁପ୍ ରହିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏସବୁ ପରେ ଆଜି ବର୍ଷା ପୁଣି ମହିଳା କମିଶନଙ୍କ ପାଖକୁ ଯିବା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବରୁ ବର୍ଷା ଅନୁଭବଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ସାଂସଦ ଅନୁଭବ ନିଜ ଅଭିନେତ୍ରୀ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ବା ବିଚାରାଳୟର ଆଶ୍ରୟ ନେଇସାରିଛନ୍ତି। ଏପଟେ ବର୍ଷା ଘରୋଇ ହିଂସାର ଶିକାର ହୋଇଥିବା ନେଇ ନ୍ୟାୟପାଳିକା ଆଗରେ ନିଜର ମତ ରଖିଛନ୍ତି ଏବଂ ମାମଲା କୋର୍ଟରେ ବିଚାରାଧୀନ ଅଛି। ତାରି ଭିତରେ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବଙ୍କର ବନ୍ଧୁତାକୁ ନେଇ ଅନେକ ଚର୍ଚ୍ଚା ବି ସୃଷ୍ଟି ହୋଇଛି ଏବଂ ଏସବୁ ଭିତରେ କେତେବେଳେ ଘର ମରାମତି ପାଇଁ ବର୍ଷାଙ୍କୁ ବାହାରକୁ ଯିବା ପାଇଁ ତାଙ୍କର ଶାଶୁ କହିଛନ୍ତି ତ କେତେବେଳେ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପାଇଁ ବର୍ଷା ମନା କରିଥିବାର ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ତାରି ଭିତରେ ଆଜି ପୁଣି ଥରେ ମାମଲା ଚର୍ଚ୍ଚାର ପରିଧିକୁ ଆସିଛି, ଯେତେବେଳେ ମହିଳା କମିଶନରେ ବର୍ଷା ଫେରାଦ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ବର୍ଷା ଅନୁଭବ ବିବାଦର ଆଉ ଏକ ପୃଷ୍ଠା ପୁଣି ଥରେ ଖୋଲିଛି ଏବଂ ଯେତେବେଳେ ଜାଗୃତି ଶୁକ୍ଳା ଟ୍ୱିଟ୍ କରୁଛନ୍ତି, ଫେସବୁକ୍ରେ ଲେଖୁଛନ୍ତି, ବର୍ଷାଙ୍କୁ ଆଡ଼କୁ ଟାର୍ଗେଟ୍ କରୁଛନ୍ତି, ସେତେବେଳେ ବର୍ଷା ମହିଳା କମିଶନର ଦ୍ୱାରସ୍ଥ ହେବା ନିଶ୍ଚିତ ଭାବରେ ଏକ ଚର୍ଚ୍ଚାର ଖୋରାକ ଯୋଗାଉଛି।
ସଂଗ୍ରାମ, ଦେଖନ୍ତୁ, ନିଶ୍ଚୟ ଭାବେ ବର୍ଷା ଅନୁଭବ ବିବାଦରେ ଆଉ ଏକ ପୃଷ୍ଠା ଯୋଡ଼ି ହୋଇଛି ବୋଲି ଆମେ କହିପାରିବା ଏବଂ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଯେଉଁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ରଖିଛନ୍ତି, ଯାହା ସୂଚନା ମିଳୁଛି କି ଅଭିଯୋଗରେ ସେ ଦର୍ଶାଇଛନ୍ତି କି ସେ ଘରୋଇ ହିଂସାର ଶିକାର ହେଉଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଅଛି, ସେ ପର୍ଯ୍ୟନ୍ତ ସେ ହିଂସାର ଶିକାର ହେବା ଉଚିତ ନୁହେଁ, କାହିଁକିନା ଏହା ନିହାତି ରୂପେ ତାଙ୍କ ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଇ ଯେଉଁ ଅଭିଯୋଗ ସେ ମହିଳା କମିଶନଙ୍କ ନିକଟରେ କରିଛନ୍ତି ଏବଂ ଯେଉଁ ଅଭିଯୋଗ ଦର୍ଶାଇଛନ୍ତି, ସେହି ଅଭିଯୋଗ ଆଧାରରେ ଆମେ ଆଶା କରିପାରିବା କି ଘଟଣାକୁ ମଧ୍ୟ ତଦନ୍ତ କରାଯିବ। ତେବେ ଯାହା ସଂଗ୍ରାମ ଆପଣ କହୁଥିଲେ, ମାତ୍ର ଗୋଟେ ଦୁଇ ଦିନ କଥା ଯଦି ଆମେ ଦେଖିବା, ପ୍ରଥମେ ଜାଗୃତି ଶୁକ୍ଳାଙ୍କ ଫେସବୁକ୍ରେ ଆମେ କହିପାରିବା ବିସ୍ତୃତ ଭାବେ ସିଏ ଯାହା ବର୍ଷା ପ୍ରିୟଦର୍ଶିନୀଙ୍କୁ ଇଙ୍ଗିତ କରି ଯାହା ଲେଖିଲେ, ତାର ମାତ୍ର ଗୋଟିଏ ଦିନ ପରେ ଅନୁଭବ ମହାନ୍ତିଙ୍କର ଫେସବୁକ୍ରେ ଏକ ଭିଡ଼ିଓ ମଧ୍ୟ ଅନୁଭବ ମହାନ୍ତି ଜାରି କରିଛନ୍ତି କି ମୋ ଫ୍ୟାନ୍ଙ୍କ ସପକ୍ଷରେ ଅଛି, କେହି ଯଦି ଏଥିରେ ମୁଣ୍ଡ ପୁରାଏ ତେବେ ମୁଁ ବରଦାସ୍ତ କରିବିନି। ଏବଂ ତାର ପରଦିନ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଆଜି ମହିଳା କମିଶନଙ୍କ ନିକଟରେ ଅଭିଯୋଗ ଆଣିବା କେଉଁ ନା କେଉଁଠି ଯାହା ପୂର୍ବରୁ ତାଙ୍କ ଆଇନଜୀବୀ କହୁଥିଲେ କି ଯଦିଓ ମାମଲା କୋର୍ଟରେ ବିଚାରାଧୀନ ଅଛି, ହେଲେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁ ରହୁଛି, ସୋସିଆଲ ମିଡ଼ିଆ କୁହନ୍ତୁ କିମ୍ବା କୌଣସି ଅଭିଯୋଗ କୁହନ୍ତୁ, କେଉଁ ନା କେଉଁଠି ଏଇ ତିନି ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଜାରି ରହିଛି। ଏବଂ ପୂର୍ବରୁ ଆମେ ଦୁଇ ପକ୍ଷକୁ ନେଇ ଆଲୋଚନା କରୁଥିଲେ, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଏବଂ ଯେତେବେଳେ ଜାଗୃତି ଶୁକ୍ଳା ଫେସବୁକ୍ରେ ବିସ୍ତୃତ ଭାବେ ଲେଖିଲେ କି ତାଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଉଛି ଏବଂ ତାଙ୍କୁ ମଧ୍ୟ ଇଙ୍ଗିତ କରାଯାଉଛି, ଯାହାକୁ ନେଇ ସେ ଦରକାର ପଡ଼ିଲେ ଅଭିଯୋଗ କରିବେ, ଥାନାର ଦ୍ୱାରସ୍ଥ ହେବେ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଘଟଣାର ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା, ଆଜି ବର୍ଷା ପ୍ରିୟଦର୍ଶିନୀଙ୍କର ଏଇ ଯେଉଁ ଅଭିଯୋଗ ରହିଛି, ଯଦି ଏହି ଅଭିଯୋଗର ତଦନ୍ତ କରାଯାଏ, ତେବେ ଯାହା ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି କି ଘରୋଇ ହିଂସାର ଶିକାର ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି ବାସ୍ତବିକ ଯେଉଁ ଘରୋଇ ହିଂସା କଥା କହୁଛନ୍ତି ସେ ଇନସିଡେଣ୍ଟ କ'ଣ, କେବେ ଘଟିଥିଲା ଏବଂ ସେ ଘଟଣା ସହିତ ସେ କାହା କାହାକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଚୁପ୍ ହୋଇ ବସିନାହାନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରିବା ଚାହିଁବି ସଂଗ୍ରାମ, କି ଗତକାଲି ରାତିରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଟ୍ୱିଟ୍ କରିଥିଲେ, ଗୋଟିଏ ଧାଡ଼ି ଲେଖିଥିଲେ, ସତ୍ୟ ବ୍ୟଥିତ ହୋଇପାରେ ହେଲେ ପରାସ୍ତ ହେବ ନାହିଁ। ଅର୍ଥାତ୍ କେଉଁ ନା କେଉଁଠି ସିଏ ତାଙ୍କର ଆତ୍ମବିଶ୍ୱାସ ଏବେ ବି ଦୃଢ଼ ରହିଛି ବୋଲି ଏଇ ଟ୍ୱିଟ୍ ଦ୍ୱାରା ଦର୍ଶାଇଛନ୍ତି କି ମୁଁ ସତ ସହିତ ଅଛି, ତେଣୁ ଯିଏ ବି ଯେତେ ପ୍ରକାର ଇଙ୍ଗିତ କରୁ କିମ୍ବା କୌଣସି ଭିଡ଼ିଓ ଜାରି କରି ମୋ ଆଡ଼କୁ ଇଙ୍ଗିତ କରି କିଛି ବି କହୁ, ହେଲେ ମୁଁ ଏଥିରେ ବ୍ୟଥିତ ହେବି ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।